ଆଜି ଭୁବନେଶ୍ୱର ଦେଖିବାକୁ ଯାଉଛି ନବୀନଙ୍କ ମେଗା ରୋଡ଼ ସୋ। ଚଳିତ ନିର୍ବାଚନରେ ଇଏ ପ୍ରଥମ ରୋଡ଼ ସୋ ହେବ ନବୀନଙ୍କର ଏବଂ ଷ୍ଟାର ପ୍ରଚାରକ ନମ୍ବର 1 ବିଜେଡିର ଭୁବନେଶ୍ୱରରେ ମେଗା ରୋଡ଼ ସୋ କରିବେ। କମ୍ପିବ ରାଜଧାନୀ ରାଜରାସ୍ତା ଯଦି କୁହାଯାଇପାରିବ। ଗଙ୍ଗନଗରରୁ ଆରମ୍ଭ ହେବ ଇଏ ରୋଡ଼ ସୋ ଏବଂ ଅପରାହ୍ନରେ ଟ୍ରାଫିକ୍ କଟକଣା ଜାରି କରିଦିଆଯାଇଛି। ଆଜି ଯେତେବେଳେ କରିବେ ଇଏ ରୋଡ଼ ସୋ, 2019ରେ ଯେମିତି ହାଇଟେକ୍ ବସ୍ରେ ନବୀନ ପଟ୍ଟନାୟକ ରୋଡ଼ ସୋ କରୁଥିଲେ, ପ୍ରଚାର କରୁଥିଲେ ଅନ୍ୟାନ୍ୟ ଜାଗାରେ, ସେଭଳି ଭାବରେ ଆଜି ମଧ୍ୟ ଇଏ ହାଇଟେକ୍ ବସ୍ ଉପରୁ ହାତ ହଲେଇକି ଲୋକଙ୍କୁ ଅଭିବାଦନ ଦେବେ, ସ୍ୱାଗତ ସମ୍ବର୍ଦ୍ଧନାର ଉତ୍ତର ଦେବେ। ଏବଂ ଇଏ ୟୁନିଟ୍ 6 ଯେଉଁଟା ରହିଛି, ଗଙ୍ଗନଗରରୁ ଆରମ୍ଭ ହେବ ନବୀନଙ୍କର ରୋଡ଼ ସୋ। LIC ଛକ, ଗୋପବନ୍ଧୁ ଛକ, ତାପରେ 8 ନମ୍ବର DAV school ଛକ, ବେହେରା ସାହି, ନିକୋ ପାର୍କ ଛକ, ବାଇବାବା ଛକ, ରୂପାଲି ଛକ, ରାମ ମନ୍ଦିର ଦେଇ ପୁଣି ଗୋଟେ ଶିଶୁ ଭବନ ଛକରେ ପହଞ୍ଚିବ। ପାଖାପାଖି ପୁରା ଗୋଟେ ରାଉଣ୍ଡ ରୋଡ଼ ସୋ ଇଏ ହେବ ଏବଂ ସନ୍ଧ୍ୟା 6:30ରେ ୟୁନିଟ୍ 6 ଗଙ୍ଗନଗର ଛକରୁ ଇଏ ରୋଡ଼ ସୋ ଆରମ୍ଭ ହେବାର ଯାହା କାର୍ଯ୍ୟକ୍ରମ ସୂଚିତ ହୋଇଛି। LIC ଛକ, ଗୋପବନ୍ଧୁ ଛକ ହେଇକି ରୂପାଲି ଛକରେ ପହଞ୍ଚିବ ନବୀନଙ୍କର ରୋଡ଼ ସୋ ଏବଂ ରୂପାଲି ଛକରୁ ପୁଣି ରାମ ମନ୍ଦିର, ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ଶିଶୁ ଭବନ ଛକ ପର୍ଯ୍ୟନ୍ତ ରୋଡ଼ ସୋ ହେବାର ଯାହା କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା ଟାଇମ୍। ଏବଂ ଇଏ ଯେଉଁ ରୋଡ଼ ସୋ ଯେଉଁ ଭୁବନେଶ୍ୱରରେ ଯେଉଁ ରାସ୍ତା ଦେଇକି ଯିବ, ନିଶ୍ଚିତ ଜନଗହଳିପୂର୍ଣ୍ଣ ଏବଂ ମୁଖ୍ୟ ରାସ୍ତା ସବୁ ରହିବ। 7:30ରେ ନବୀନଙ୍କ ରୋଡ଼ ସୋ ସରିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଭୁବନେଶ୍ୱରରେ ଏଥିପାଇଁ ଟ୍ରାଫିକ୍ କଟକଣା ଲାଗିଯିବ। ଅପରାହ୍ନ 4ଟାରୁ ଏ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହେଇଯିବ। ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଲକ୍ଷ୍ମୀଙ୍କଠାରୁ ନେବା। ଲକ୍ଷ୍ମୀ, ଇଏ ଆଜି ଯେତେବେଳେ ୱିକ୍ ଡେ ରହୁଛି, ଗାଡ଼ି ଚଳାଚଳ ଏବଂ ଯେଉଁ ସମୟରେ ସନ୍ଧ୍ୟା 6 ମାନେ ଭିଡ଼ ଅଞ୍ଚଳ ଥିବ, ଶିଶୁ ଭବନ ଛକରେ 7:30ରେ ସରିବ, ତେଣୁ ପୁରାରେ କଟକଣା ତ ବହୁତ ଥିବ। ସୁରକ୍ଷା ଦୃଷ୍ଟିକୋଣରୁ, ଟ୍ରାଫିକ୍ ଦୃଷ୍ଟିକୋଣରୁ କ'ଣ ରହିଛି ପ୍ରସ୍ତୁତି?
ଦେଖନ୍ତୁ ଇତିଶ୍ରୀ, ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱର ରୋଡ଼ ସୋ ରହିଛି। ବିଶେଷ ଭାବରେ ଗଙ୍ଗନଗର ଛକରୁ ରୋଡ଼ ସୋ ଆରମ୍ଭ ହୋଇ ଶିଶୁଭବନ ଛକ ଶେଷ ହେବ। ଗଙ୍ଗନଗର ଛକରୁ ଗୋପବନ୍ଧୁ ଛକ, ଗୋପବନ୍ଧୁ ଛକରୁ ଆପଣଙ୍କର DAV school, DAV ସ୍କୁଲରୁ ଆପଣଙ୍କର ନିକୋ ପାର୍କ ଛକ ଦେଇ ବାଇବା ମଠ ଏବଂ ସତ୍ୟନଗର ଦେଇକିରି ପୁନର୍ବାର ମାଷ୍ଟର କ୍ୟାଣ୍ଟିନ୍ ଦେଇକିରି ଶିଶୁଭବନ ଛକ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରୋଡ଼ ସୋ ଆସିବ। ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏଥିରେ 8ଟି ସ୍ପଟ ରହିଛି ଯେଉଁଠି ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ। ତେଣୁ ପୁରାପୁରି ଭାବେ ଘଣ୍ଟେ କାର୍ଯ୍ୟକ୍ରମ ଭିତରେ କିଭଳି ଭାବରେ ପୁରାପୁରି ଭାବେ ଭୁବନେଶ୍ୱରରେ ଏହାର ପ୍ରଭାବ ପଡ଼ିବ, ସେଥିପାଇଁ ବିଜେଡି ପକ୍ଷରୁ ସୁଚିନ୍ତିତ ରଣନୀତି କରାଯାଇଛି। ଆଉ ଘଣ୍ଟାଏ ଭିତରେ 8ଟି ସ୍ଥାନରେ ମୁଖ୍ୟମନ୍ତ୍ରୀ ପବ୍ଲିକକୁ ଆଡ୍ରେସ୍ କରିବେ, ତା ସହିତ ରୋଡ ସୋ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବେ ଯେଉଁ ଭୁବନେଶ୍ୱର ଲୋକସଭାରେ କିଭଳି ଭାବରେ ବିଜେଡି ବାଜିମାତ କରିବ ଏବଂ 7କୁ 7 ବିଧାନସଭା ବିଜେଡି ଅକ୍ତିଆରକୁ ଆସିବ, ସେଇଥିପାଇଁ ହିଁ ଇଏ ରୋଡ ସୋ। କାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ରୋଡ ସୋ କରିଥିଲେ ବିଜେପିର, ତାପରେ ଆଜି ନିଜେ ତାଙ୍କର ସଭାପତି ଜେପି ନଡ୍ଡା ମଧ୍ୟ ଆଜି ରୋଡ ସୋ କରିଛନ୍ତି। ତ ନିଶ୍ଚିତ ଭାବେ ବିଜେପି କିଭଳି ଭାବରେ ତାର ଲୋକସଭା ସହିତ 7କୁ 7 ବିଧାନସଭା ଜିତିବ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ପାୱାର ସୋ କରିବେ। ତ ନିଶ୍ଚିତ ଭାବରେ ଯୋଉ ଦେଖିବେ 2019ରେ ଭୁବନେଶ୍ୱର ଲୋକସଭାଟି ବିଜେପି ହାତକୁ ଯାଇଥିଲା ଏବଂ ଇଏ 7 ବିଧାନସଭା ଜଟଣୀ ବିଧାନସଭା କଂଗ୍ରେସ ଅକ୍ତିଆର ରହିଥିଲା। ତେଣୁ ଏଥର ବିଜେଡି ତାର ରଣନୀତି ପରିବର୍ତ୍ତନ କରିଛି, ଭୁବନେଶ୍ୱରରେ ନୂଆ ପ୍ରାର୍ଥୀ ଦେଇଛି, ସାଂସଦ ପ୍ରାର୍ଥୀ। ତା ସହିତ କିଭଳି ଭାବରେ 7ରୁ 7 ବିଧାନସଭା ଜିତିବ ସେ ନେଇ ରଣନୀତି ପ୍ରସ୍ତୁତ କରିଛି। ଯୋଉଥିପାଇଁ ଯେତେବେଳେ ବିଜେପିର ପ୍ରଧାନମନ୍ତ୍ରୀ ରୋଡ ସୋ କରୁଛନ୍ତି ଭୁବନେଶ୍ୱରରେ, ତାଙ୍କୁ ଟକ୍କର ଦେବା ପାଇଁ ଆଜି ନିଜେ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇବେ ଏବଂ ପୁରାପୁରି ଭାବରେ 1 ଘଣ୍ଟାରେ ପୁରା ଭୁବନେଶ୍ୱର କିଭଳି ଭାବରେ ରୋଡ ଶୋର ପ୍ରଭାବ ପଡ଼ିବ ମୁଖ୍ୟମନ୍ତ୍ରୀଙ୍କର, ସେ ନେଇକି ବ୍ୟବସ୍ଥା କରାଯାଇଛି। ଗଙ୍ଗନଗର ଛକରୁ ଆରମ୍ଭ ହେବ 6:30ରେ। ତା ପୂର୍ବରୁ ପୁରାପୁରି ଭାବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି ଏବଂ 4ଟାରୁ କୌଣସି ବସ୍କୁ ଯାତାୟାତ କରିପାରିବ ନାହିଁ। ସମସ୍ତ ଟାଉନ ବସ୍କୁ, ମୋ ବସ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି 4ଟାରୁ। ତେଣୁ ନିଶ୍ଚିତ ଭାବରେ ସୁରକ୍ଷା କବ୍ଜାରେ ରହିବ ଭୁବନେଶ୍ୱର ଏବଂ କିଭଳି ଭାବରେ ଏ ରୋଡ ଶୋର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ବିଜେଡି ପକ୍ଷରୁ ସେ ନେଇ ପୁରାପୁରି ଭାବରେ ରଣନୀତି ପ୍ରସ୍ତୁତ କରାଯାଇଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ବିଲକୁଲ, ଏବଂ କିଏ କାହାକୁ ଇଞ୍ଚେ ଜାଗା ଦେବାକୁ ପ୍ରସ୍ତୁତ ନୁହେଁ। ପ୍ରଧାନମନ୍ତ୍ରୀ ରୋଡ଼ ସୋ କରିସାରିଛନ୍ତି ଏବଂ ପ୍ରଥମ ଥର ପାଇଁ ଭୁବନେଶ୍ୱର ଦେଖିବ ମୁଖ୍ୟମନ୍ତ୍ରୀଙ୍କ ରୋଡ଼ ସୋ। ଏନେଇକି ତ ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଅଛନ୍ତି, ସେଇ ଖବର ଉପରେ ନଜର ରହିବ। ଆଜି ନବୀନ କରୁଛନ୍ତି ମେଗା ରୋଡ଼ ସୋ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରର ଯେତେବେଳେ ରାଜନୈତିକ ସ୍ଥିତି କଥା ଯଦି ଦେଖିବା, ଗତ ଥର ଲୋକସଭା କ୍ଷେତ୍ର ଯାଇଥିଲା ବିଜେପି ଆଡ଼କୁ ଏବଂ ଜଟଣୀ ଯେଉଁଟା ବିଧାନସଭା କ୍ଷେତ୍ର ରହିଛି ସେ ଯାଇଥିଲା କଂଗ୍ରେସ ପାଖକୁ। ବାକି ଯଦି 6 ବିଧାନସଭା କ୍ଷେତ୍ର ବିଜେଡି ହାତରେ ଥିଲା। କିନ୍ତୁ ଏଥର ରାଜନୈତିକ ସ୍ଥିତି ଯେଉଁଭଳି ବଦଳାଉଛି, 7ରୁ 7 ନିଜ ଆଡ଼କୁ ନେବାକୁ ଚେଷ୍ଟା କରିବ ବିଜେଡି, ତା ସହିତ ଲୋକସଭାର ଆସନ ମଧ୍ୟ ନେବାକୁ ଚେଷ୍ଟା କରିବ। ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଅଛନ୍ତି। ଲକ୍ଷ୍ମୀ, ଯେଉଁଭଳି ଭାବରେ କୁହାଯାଉଛି ରାଜନୈତିକ ସ୍ଥିତି କାହା ଆଡ଼କୁ ଯିବ, ଏଥର କିଭଳି ପରିବର୍ତ୍ତନ ହେବ, ତାକୁ ନେଇ ମୁଖ୍ୟ ଦୁଇ ଦଳ ବିରୋଧୀ ବିଜେପି କଥା କୁହନ୍ତୁ ବା ଶାସକ ଦଳ ବିଜେଡି କଥା କୁହନ୍ତୁ, ପୁରାପୁରି ଟକରା ଟକରି ସ୍ଥିତି। ରୋଡ ସୋ ବିଜେପି ପକ୍ଷରୁ ହେଭିୱେଟଙ୍କ ଦ୍ୱାରା ମଧ୍ୟ କରାଯାଉଛି। ସିଧାସଳଖ ଯେଉଁଭଳି ଭାବରେ କୁହାଯାଉଛି ଏଥର ଆମେ ଓଡ଼ିଶାରେ ମଧ୍ୟ ସରକାର ଗଠନ କରିବୁ, ଏବଂ ଇକୁ ନେଇକି ଯେତେବେଳେ ଆଜି କରୁଛନ୍ତି, ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି ସିଧାସଳଖ ରାଜଧାନୀରେ ମଇଦାନରେ, କେତେ ଇମ୍ପାକ୍ଟ ପଡ଼ିବ, କେତେ ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବ? ଲକ୍ଷ୍ମୀ, ଆପଣଙ୍କ ସ୍ୱର ବିଲକୁଲ ପହଞ୍ଚି ପାରୁନାହିଁ, ଆମେ ପୁଣି ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଇଏ ଯେତେବେଳେ ଲୋକ ଅନେଇଛନ୍ତି, ଯେଉଁଭଳି ଭାବରେ ଆମେ କହୁଛେ, ଯେତେବେଳେ ଗଙ୍ଗନଗରରୁ ଆରମ୍ଭ କରିକି ଯାଇକି ପୁରା ଗୋଟେ ପୁରା ଫୁଲ୍ ସର୍କଲ ଯଦି କୁହାଯିବ ଅତ୍ୟୁକ୍ତି ହେବ ନାହିଁ, କାରଣ ମାଉସୀ ମା ଛକରେ ଯାଇକି ପହଞ୍ଚିବ, ଶିଶୁ ଭବନ ଛକରେ କ୍ଷମା କରିବେ, ଯେତେବେଳେ ପହଞ୍ଚିବ ତା ଭିତରେ ଯଦି 8 ନମ୍ବର ଏରିଆ କୁହନ୍ତୁ, 6 ନମ୍ବର ଏରିଆରୁ ବାହାର କରିକି 8 ନମ୍ବର ଡିଏଭି ସ୍କୁଲ ପାଖ କଥା କୁହନ୍ତୁ, ତାପରେ ରୂପାଲି, ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର, ରାଜଭବନ ଏବଂ ଶେଷରେ ଶିଶୁ ଭବନ ଛକ ପର୍ଯ୍ୟନ୍ତ ରୋଡ଼ ସୋ କରିବେ। ପୁରା ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଇଏ ରୋଡ଼ ସୋ ଚାଲିବାର ଅଛି। ତାକୁ ନେଇକି ପ୍ରସ୍ତୁତି ଜୋରଦାର, ସୁରକ୍ଷା ଦୃଷ୍ଟିକୋଣରୁ ହଉ, ଟ୍ରାଫିକ୍ ବ୍ୟବସ୍ଥାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ। ଦିନ 4ଟାରୁ ପୁରାପୁରି ବନ୍ଦ, ଏ ରୁଟ୍ରେ ଗାଡ଼ି ଚଳାଚଳ ବନ୍ଦ କରିଦିଆଯାଉଛି, କୌଣସି ବସ୍ ଯାଇପାରିବ ନାହିଁ ଏବଂ ପୁରାପୁରି ଟ୍ରାଫିକ୍ ପୋଲିସ ନିୟନ୍ତ୍ରଣ କରିବେ କିଭଳି ପୁରା ଫାଙ୍କା ରହୁଛି, ଗହଳି ଏ ରାସ୍ତାରେ ଯେମିତି ନ ହେବ। ଏବଂ ସନ୍ଧ୍ୟା 6ଟା, 6:30 ରହିଛି ସମୟ ଯେତେବେଳେ ଓହ୍ଲେଇବେ ରୋଡ଼ ସୋ ପାଇଁ ନବୀନ ପଟ୍ଟନାୟକ, ଷ୍ଟାର ପ୍ରଚାରକ ନମ୍ବର 1 ଯିଏକି ବିଜେଡିର। ଏବଂ ଆଜି ସକାଳୁ ମଧ୍ୟ ଆମେ ଜାଣିଛେ ମାଉସୀମା ଛକରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ମଧ୍ୟ ରୋଡ଼ ସୋ ଜେପି ନଡ୍ଡା, ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ବିଜେପିର, ସେ ମଧ୍ୟ କରିଥିଲେ। ଖୁବ୍ ଘନ ଘନ ପ୍ରଚାରରେ କମ୍ପୁଛି ନିଶ୍ଚିତ ଭାବରେ ସବୁ ଅଞ୍ଚଳ ଏବଂ ବିଜେପି ଇଞ୍ଚେ ଜାଗା ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତ ନୁହେଁ, କୌଣସି ଉଦ୍ୟମରେ ଟିକେ କମ୍ କରିବାକୁ ମଧ୍ୟ ପ୍ରସ୍ତୁତ ନୁହେଁ। ସେଥିପାଇଁ ହେଭିୱେଟ୍ଙ୍କର ଘନ ଘନ ପ୍ରଚାର ରହୁଛି ଏବଂ ଉପକୂଳ କୁହନ୍ତୁ, ପଶ୍ଚିମ କୁହନ୍ତୁ, ଦକ୍ଷିଣ କୁହନ୍ତୁ, ଏବଂ ଯେତେବେଳେ ଆଗାମୀ ଯଦି କୁହାଯିବ ଫେଜ୍ 20 ତାରିଖରେ ଯେଉଁଟା ରହୁଛି ପଶ୍ଚିମାଞ୍ଚଳରେ ରହିଛି, ସେଠିକି ମଧ୍ୟ ଘନ ଘନ କରୁଛନ୍ତି। ୟା ଭିତରେ ଭୁବନେଶ୍ୱର ରାଜଧାନୀରେ କେବେ ଯଦି କୁହାଯାଇପାରିବ ରୋଡ଼ ସୋ ନବୀନଙ୍କର ହେଇନଥିଲା, କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ରୋଡ଼ ସୋ କରିକି ଯାଇସାରିଛନ୍ତି, ଆଜି ଜେପି ନଡ୍ଡା କରିଛନ୍ତି ବିଜେପିର, ଏବଂ ନବୀନ ଏଥର ଓହ୍ଲାଉଛନ୍ତି ମେଗା ରୋଡ଼ ସୋ କରିବା ପାଇଁ ଭୁବନେଶ୍ୱରରେ ଏବଂ ଏଥିପାଇଁ ବିପୁଳ ଜନସମାଗମ ହେବାର ଆଶା କରାଯାଉଛି। ତାଙ୍କ ପ୍ରିୟ ନେତାଙ୍କୁ ଦେଖିବାକୁ ଲୋକମାନେ ନିଶ୍ଚିତ ଅପେକ୍ଷା କରିକି ରହିବେ। ଏବଂ ଗଙ୍ଗନଗର ଛକରୁ ଆରମ୍ଭ ହେବ ୟୁନିଟ୍ 6ରୁ ଏଲ୍ଆଇସି ଛକ, ଗୋପବନ୍ଧୁ ଛକ, 8 ନମ୍ବର ଡିଏଭି ସ୍କୁଲ ଛକ, ବେହେରା ସାହି, ନିକୋ ପାର୍କ ଛକ, ବାଇବାବା ଛକ, ରୂପାଲି ଯିବେ, ତାପରେ ରାମ ମନ୍ଦିର ଏବଂ ଶିଶୁ ଭବନ ଛକରେ ଯଦି କୁହାଯିବ ଇଏ ରୋଡ଼ ସୋ ଶେଷ ହେବାକୁ ଯାଉଛି। ଏବଂ ହାଇଟେକ୍ ବସ୍ରେ ଆଜି ରୋଡ଼ ଶୋକୁ ଓହ୍ଲାଇବେ ନବୀନ, କାରଣ ତାଙ୍କର ଯେଉଁ ହାଇଟେକ୍ ବସ୍ ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି, 2019ରେ ମଧ୍ୟ ଆମେ ଦେଖିଥିଲୁ ଅନ୍ୟ ଜାଗାରେ ଯେଉଁଭଳି ଭାବରେ ରୋଡ଼ ସୋ କରିଥିଲେ, ଗଞ୍ଜାମରେ ଯେତିକି ମୋର ମନେ ପଡ଼ୁଛି ଗଞ୍ଜାମରେ ରୋଡ଼ ସୋ କରିଥିଲେ। ଏବଂ ଏଇଟାକୁ ନେଇକି ଆଜି ଭୁବନେଶ୍ୱର ଦାଣ୍ଡରେ ବା ଭୁବନେଶ୍ୱର ରୋଡ଼କୁ ଓହ୍ଲାଇବେ, ରାସ୍ତାକୁ ଓହ୍ଲାଇବେ ନବୀନ। ତାଙ୍କର ସେ ହାଇଟେକ୍ ବସ୍ ଉପରୁ ହିଁ ଅଭିବାଦନ କରିବେ ଲୋକମାନଙ୍କୁ ଏବଂ ହାତ ହଲେଇକି ଅଭିବାଦନ କରିବେ। ନିଶ୍ଚିତ ଭାବରେ ଭିଡ଼ ହେବ, ଏକୁ ନେଇକି ବେଶ ଉତ୍ସାହିତ ଭୁବନେଶ୍ୱର ଯେ ରହିଛନ୍ତି ବିଜେଡି କର୍ମୀ, ନେତା, ସମର୍ଥକ।